ଜୟ ଜଗନ୍ନାଥ। ବର୍ଷକ ହେଉଛି 12 ମାସ। ପ୍ରତି ମାସରେ ଦୁଇଟି ଏକାଦଶୀ ପଡ଼େ। ମୋଟରେ 24ଟି ଏକାଦଶୀ ପଡ଼େ। ମଳ ମାସ ପଡ଼ିଲେ ଅଧିକ ଦୁଇଟି ଏକାଦଶୀ ପଡ଼େ। ଯେମିତି ସଫଳା ଏକାଦଶୀ କରିଲେ ଅଶ୍ୱମେଧ ଯଜ୍ଞର ଫଳ ପାଇଲା ଭଳିଆ ମଣିଷ ଭିତରେ ସେଇ ପୁଣ୍ୟ ଆସିଥାଏ। ସଫଳା ଏକାଦଶୀ ବାସ୍ତବରେ ଯେମିତି ସବୁ କାର୍ଯ୍ୟରେ ମଣିଷ ସଫଳ ହେବ। ଏକାଦଶୀ ତ 24 ଏକାଦଶୀ ଆମେ କରୁଛନ୍ତି, କିନ୍ତୁ ଏ ଏକାଦଶୀର ଗୋଟେ କିମ୍ବଦନ୍ତୀ ଅଛି। ସତ୍ୟଯୁଗରେ ଚମ୍ପାବତୀ ନାମକ ଗୋଟିଏ ନଗର ଥିଲା। ସେଇ ନଗରରେ ମାହିଷ୍ମତ ନାମକ ଜଣେ ରାଜା ରହୁଥିଲେ। ସେ ରାଜାଙ୍କର 5 ପୁତ୍ର ଥିଲେ। ବଡ଼ ପୁତ୍ର ନାଁ ହେଉଛି ଲମ୍ବକ। 5 ପୁତ୍ର ଭିତରୁ ବଡ଼ ପୁତ୍ର ଲମ୍ବକ ଥିଲେ ବଡ଼ ଚରିତ୍ରହୀନ। ବଡ଼ ପୁଅ ଭାରି ବ୍ୟବହାର ଥିଲା ତାଙ୍କର ଦୁର୍ବ୍ୟବହାର। ଦେବତା ପୂଜା ତାଙ୍କର ମନ ଦେବତା ପୂଜାରେ ନଥାଏ। ବେଳେବେଳେ ଯିଏ ଯାହା କଲେ ଦେବତାଙ୍କୁ ସିଏ ଅପମାନ କରିଥାଏ। ଆଉ ଦୁର୍ବ୍ୟସନୀ ମଧ୍ୟ ଥିଲେ, ବ୍ୟସନରେ ମଧ୍ୟ ଦୁର୍ବ୍ୟସନା ଥିଲା। ରାଜା ବହୁତ ବଡ଼ ଦୁଃଖ ପ୍ରକାଶ କଲେ। ଦୁଃଖୀ ହୋଇକି ତାଙ୍କର ସେ ଜ୍ୟେଷ୍ଠ ପୁଅକୁ ଘରୁ ବାହାର କରିଦେଲେ। ସିଏ ରାଜା ହେଇଥାନ୍ତେ, ତାଙ୍କୁ ଘରୁ ବାହାର କରିଦେଲେ। ଯେତେବେଳେ ଘରୁ ବାହାର କରିଦେଲେ, ସିଏ କ'ଣ କରିବେ? ପେଟ ତ ଅଛି ମାନେ ଭୋକ ତ କରିବ। ପେଟ ଭରିବା ପାଇଁ ସିଏ ଆଉ ସବୁଆଡ଼େ ଖୋଜି ଚାଲିଲେ, କ'ଣ କରିବି କ'ଣ କରିବି। ପରବର୍ତ୍ତୀ ସମୟରେ ସିଏ କ'ଣ କଲେ? ଚୋରି କଲେ। ଖାଇବା ପାଇଁ ସିଏ ଚୋରି ବି କଲେ। ଯେତେବେଳେ ଚୋରି କରିକି ଆଣିକିରି ଧରା ପଡ଼ିଛନ୍ତି ସିପାହୀମାନଙ୍କ ହାତରେ, ସିପାହୀମାନେ ବାନ୍ଧିକି ନେଇକିରି ଗଲାବେଳେ ଦେଖିଥିଲେ, ଆରେ ହେଇ, ଇଏ ତ ରାଜାଙ୍କର ପୁଅ। ଦୟା ଆସିଲା। ଯେତେବେଳେ ଚିହ୍ନି ପାରିଲେ, ସିଏ ମୁହଁରେ ବି କହିଲେ, କହିକି ତାଙ୍କୁ ଛାଡ଼ି ବି ଦେଲେ। କିନ୍ତୁ ମୁହଁରେ କହିଲେ, ତୁମେ ଗୋଟିଏ ରାଜାଙ୍କର ପୁଅ ହେଇକିରି, ତୁମ ବାପା ଏତେ ଭଲ, କିନ୍ତୁ ତୁମ ଭିତରେ ଇଏ କୁକର୍ମ। ଛାଡ଼ିଦେଲେ। ସିଏ ପୁରା ମାନେ ଭାଙ୍ଗି ପଡ଼ିଲେ। ନିଜେ ବଦଳିବାକୁ ଚେଷ୍ଟା କଲେ, କ'ଣ କରିବି? ଗୋଟିଏ ପଟେ ମୁଁ ଯେତେ ଲୁଚିବାକୁ ଚାହିଁଲେ ବି ମୋତେ ଚିହ୍ନିଦେଲେ। ସେ ଯାଇକିରି ଏକ ପିପଲ ବା ଓସ୍ତ ବା ଜଡ଼ି ଗଛ, ଗୋଟିଏ ଜଡ଼ି ଗଛ ମୂଳେ ସେ ରାତିରେ ବସିଲେ। ସେଦିନ ଦଶମୀ ତିଥି ହେଇଥିଲା। ମୋତେ ଟିକେ କ୍ଷମା କରିଦିଅ, ମୁଁ ପାପିଟା, ମୁଁ ବହୁତ ଭୁଲ କରିଛି, ଆଜି ମୁଁ ଅନୁତପ୍ତ, ଆପଣ ଏ ଫଳକୁ ସ୍ୱୀକାର କରନ୍ତୁ। ସତକୁ ସତ ପ୍ରଭୁ ଭଗବାନ ବିଷ୍ଣୁ ତାର ଫଳକୁ ସ୍ୱୀକାର କଲେ। ତାପରେ ପ୍ରସନ୍ନ ହେଲେ। ଧୀରେ ଧୀରେ ସିଏ ତାଙ୍କ ପିତାଙ୍କର ଯେଉଁ କୋପ ବା ଯେଉଁ କ୍ରୋଧ ଥିଲା, ପ୍ରଭୁଙ୍କ ଦୟାରୁ ସେ କ୍ରୋଧ ବି କମିଗଲା। ନିଜେ ପ୍ରସନ୍ନ ହେଇକିରି ସେ ନିଜେ ଗଲେ କେଉଁଠିକି ନା ବାପାଙ୍କ ପାଖକୁ। ଯେତେବେଳେ ଗଲେ, ରାଜା ସବୁ ଭୁଲ ସବୁ ପ୍ରକାର କ୍ଷମା କରିଦେଲେ ପୁଅକୁ। କ୍ଷମା କରିସାରି ତାଙ୍କୁ ପୁଣି ରାଜା କରାଇଲେ। ରାଜା କରିସାରିଲା ପରେ ସିଏ ପ୍ରଜାମାନଙ୍କୁ ଭଲ ଭାବରେ ପାଳନ କଲେ। ତାଙ୍କର ମନସ୍କାମନା ସଫଳ ହେଲା। ସେଇଦିନଠାରୁ ଇଏ ସଫଳା ଏକାଦଶୀ ମଧ୍ୟ ପ୍ରାରମ୍ଭ ହେଲା। ଆଉ ମଧ୍ୟ କୃଷ୍ଣ କହିଛନ୍ତି ଯୁଧିଷ୍ଠିରଙ୍କୁ, ସଫଳା ଏକାଦଶୀ ଯେଉଁ ନରନାରୀମାନେ ପାଳନ କରନ୍ତି, ସେମାନେ ରାଜ୍ୟ ଭୋଗ କରି ଅନ୍ତ ଶେଷ ସମୟରେ ସ୍ୱର୍ଗପୁରକୁ ମଧ୍ୟ ଆସିଥାନ୍ତି। ଆଉ ଯେଉଁମାନଙ୍କର ବିବାହ କାର୍ଯ୍ୟ ହେଇପାରୁନି, ଡିଲେ ହେଉଛି, ସେମାନେ ଏଇ ସଫଳା ଏକାଦଶୀ ଦିନ ଟିକେ ଜଳରେ ହଳଦୀ ମିଶାଇକିରି, ହଳଦୀ ଗୁଣ୍ଡ ଟିକେ ପକାଇବେ, ଖଣ୍ଡ ହଳଦୀ ପକାଇବେ, ନେଇକି ଯଦି କଦଳୀ ଗଛ ମୂଳେ ପାଣି ଟିକେ ଦେବେ। ଯିଏ ବିବାହ କାର୍ଯ୍ୟ ହେଇପାରୁନି, କେମିତି ଯଥାଶୀଘ୍ର ବୈବାହିକ କାର୍ଯ୍ୟ ହେବ, ଏଥିରେ ଯାହା ବାଧା ହେଉଛି ସେ ବାଧା ସମ୍ପୂର୍ଣ୍ଣ ରୂପେ ଅପସରି ଯାଉ, ଏମିତି କହିକିରି ପାଣି କଦଳୀ ଗଛ ମୂଳେ ଚଢ଼େଇବେ।
ତାହେଲେ ଯେଉଁ ବାଧାଟି ଥିବ ସେ ବାଧା ଯାଇକିରି ନିଶ୍ଚିତ ରୂପେ ମାନେ କାର୍ଯ୍ୟ ସଫଳ ହେବ। ତେଣୁ ନିଶ୍ଚିତ ରୂପେ ଆମେ କାଲି ଯେଉଁ ସଫଳା ଏକାଦଶୀ ଆସୁଛି, ସଫଳା ଏକାଦଶୀ କରିବା, ନିଜେ ସଫଳ ହେବା। ଯେଉଁମାନଙ୍କର ବି କୌଣସି କାର୍ଯ୍ୟ କରିବା ପାଇଁ ଟିକେ ବିଫଳତା ଅଛି, କିଛି କାର୍ଯ୍ୟ ବି କରିପାରୁନାହାନ୍ତି, ଇଏ ସବୁ କିଛିକି ଦେଖିକିରି ଆମକୁ ସଫଳତା ପାଇବା ପାଇଁ ହେଲେ ସଫଳା ଏକାଦଶୀ ନିଶ୍ଚିତ କରିବା। କାଲି ସକାଳ 7:15 ଠାରୁ ପୁରା ରାତି 10ଟା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆପଣମାନେ ଭାବିବେ କେତେବେଳେ ଶୁଭ ମୁହୂର୍ତ୍ତ, ସବୁବେଳେ ଭଲ ଅଛି, ଆପଣ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଏକାଦଶୀ କରୁଥାନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଉ, ସବୁବେଳେ ଜୀବନରେ ସଫଳତା ପାଆନ୍ତୁ, ଏ କାମନାର ସହିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।